ଛୁଆ।
ଆଜ୍ଞା।
ଏ ଗରମର ଛୁଆ କହୁଛୁ ସରବତ ବନେଇତେ, କିସ ସରବତ ବନେଇବି କହନା?
ଚାଲୁନ ମାଣ୍ଡିଆ ସରବତ ବନେଇଦେବା।
ହଉ ଚାଲ, ମୋତେ କହିଦେବୁ।
ହଉ। ଜୟ ଜଗନ୍ନାଥ ସାଙ୍ଗମାନେ। ଖରା ଦିନରେ ଯଦି ଆପଣ କିଛି ସ୍ପେଶାଲ ସରବତ ବନେଇ ପିଇବାକୁ ଚାହୁଁଛନ୍ତି ନା, ତାହେଲେ ବନାନ୍ତୁ ଏ ହେଲ୍ଦି ମାଣ୍ଡିଆ ସରବତ। ଏଇଠି ଗୋଟେ ସିଲଭର କଂସାରେ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି, ତା ସହିତ ଏଠି ଅଧା ଗିନା ମାଣ୍ଡିଆ। ଚାମଚ ସାହାଯ୍ୟରେ ତାକୁ ମିଶାଇ ନେବା। ଗ୍ୟାସ୍ ଅନ୍ କରି ତାକୁ ବସେଇ ନେଇ ଜନ୍ତୁଣିକୁ ପ୍ରସ୍ତୁତ କରିନେଇ ସାରିଲା ପରେ ସେ ଜନ୍ତୁଣିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତା ସହିତ ବରଫ ଖଣ୍ଡ, ତା ସହିତ ଦରକାର ଅନୁସାରେ ପାଣି ଆଉ ଅଧା ଗିନା ଦହି, ତାକୁ ଦେଇ ଗ୍ରାଇଣ୍ଡ କରିନେବା। ତାକୁ ଗୋଟେ ବଡ଼ ଜାଗାକୁ ଢାଳି ନେବା। ଦହି ଦେବା ଦ୍ୱାରା ସରବତର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ଏଠି ଗୋଟେ ଚାମଚ ବିଟ୍ ଲୁଣ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଦା ଛେଚା, କଟା କଞ୍ଚା ଲଙ୍କା, କଟା ପୁଦିନା ପତ୍ର, ତାକୁ ଦେଇ ସାରିଲା ପରେ ସରବତ ତ ପୁରା ଆମର ଏଠି ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସରବତ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତ କହିବି, ଖରା ଦିନରେ ଏଇ ସ୍ପେଶାଲ ହେଲ୍ଦି ସରବତକୁ ଆପଣମାନେ ବି ଘରେ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ପିଅନ୍ତୁ।
ମାଣ୍ଡିଆ ସରବତ।